ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି କାଳାଂଶଟିକୁ ସ୍ୱାଗତ ଅଭିନନ୍ଦନ କରୁଛି। ଆଜି ପିଲାମାନେ ଆମେ ବୋଧ ଶ୍ରେଣୀର କ୍ରିୟାକଳାପ ପୁସ୍ତିକା ସମସ୍ତେ ଆମେ ବିଦ୍ୟାଳୟରୁ ପାଇଛେ। ଆମେ ଆଜି ସେଇ କ୍ରିୟାକଳାପ ପୁସ୍ତିକାର ବିଭିନ୍ନ ପ୍ରକାର ଚିତ୍ର ଗୁଡ଼ିକୁ ଦେଖିବା ଓ ତା ସମ୍ବନ୍ଧରେ ଧାରଣା ପାଇବା। ଯେଉଁ ପିଲାମାନେ ଆମେ ବିଦ୍ୟାଳୟରୁ କୌଣସି ବହି ନେଇନାହେଁ, ସେମାନେ ମଧ୍ୟ ସାଧା ଖାତାରେ ଚିତ୍ର କରି ଛାପା କାମ କରିପାରିବା। ଦେଖିବା, ପ୍ରଥମ ଚିତ୍ରରେ ଆମର ଦେଇଛି ବୁଢ଼ା ଆଙ୍ଗୁଳି ଛାପ। ଆମେ ଉଜାଲା ରଙ୍ଗ ବ୍ୟବହାର କରିପାରିବା। ତାପରେ ଆମର ଯେଉଁ ୱାଟର୍ କଲର୍ ଅଛି, ତାକୁ ମଧ୍ୟ ବ୍ୟବହାର କରିପାରିବା। ଦେଖିବା, ମୁଁ ଏଥିରେ କିଛି ରଙ୍ଗ ରଖିଛି, ଏଥିରେ ବି ମଧ୍ୟ କିଛି ରଙ୍ଗ ରଖିଛି। ନହେଲେ ଆମେ ଅଳିତା ରଙ୍ଗ, ଯେଉଁ ନାଲି ରଙ୍ଗ ଅଛି, ପାଦରେ ଯେଉଁ ଅଳିତା ଲଗାନ୍ତି, ତାକୁ ମଧ୍ୟ ବ୍ୟବହାର କରିପାରିବା। କିନ୍ତୁ ଅଙ୍ଗୁରର ରଙ୍ଗଟା ଯେପରି, ଆମେ ସେହିଭଳି ରଙ୍ଗକୁ ବ୍ୟବହାର କରିବା। ବର୍ତ୍ତମାନ ଦେଇଛି ବୁଢ଼ା ଆଙ୍ଗୁଳି ଛାପ। ଏଇ ବୁଢ଼ା ଆଙ୍ଗୁଳିରେ ରଙ୍ଗରେ ଲଗାଇ ବା ରଙ୍ଗରେ ମଡ଼ାଇ ଆମେ ତା ଦେହରେ ଛାପ ଦେବା। ଦେଖ, ପୁରା ଠିକ୍ ଅଙ୍ଗୁର ଭଳିଆ ହେଲା, ଆମେ ରଙ୍ଗ ଦେଲା ଭଳିଆ ହେଲା ନା ନାହିଁ? ତେଣୁ ଦେଖିଲେ ଆମେ ପ୍ରଥମ ଚିତ୍ରଟି। ସମସ୍ତେ ଏଇଭଳି ଭାବରେ କରିକି ଖାତାରେ ଦେଖେଇବା। ତାପରେ ଦେଇଛି ଆମର ବିଶି ଆଙ୍ଗୁଳି ଚାପ। ଏଠାରେ ଗୋଟେ ଦେଇଛି ଆମ୍ବର ଚିତ୍ର। ଆମ୍ବଟା ପାଚିଲା ହୋଇଗଲା ପରେ ହଳଦିଆ ହୋଇଯାଏ, ଅଧା ଲାଲ ଅଧା ହଳଦିଆ ଦେଖାଯାଏ, ଆଉ କଞ୍ଚା ଥିଲାବେଳେ ନୀଳ ଦେଖାଯାଏ, ତା ପତ୍ର ରଙ୍ଗ ସବୁଜ। ତାପରେ ଆମେ ଏଠାରେ ବିଶି ଆଙ୍ଗୁଳି ଛାପ ଏଇଟା ଦେଖିବା। ଆମର ବିଶି ଆଙ୍ଗୁଳି, ବୁଢ଼ା ଆଙ୍ଗୁଳି ପାଖରେ ଯେଉଁ ଆଙ୍ଗୁଠି ଅଛି, ଆମର ପାଞ୍ଚଟି ଆଙ୍ଗୁଠି ଅଛି: ବୁଢ଼ା ଆଙ୍ଗୁଠି, ବିଶି ଆଙ୍ଗୁଠି, ମଝି ଆଙ୍ଗୁଠି, ମୁଦି ଆଙ୍ଗୁଠି, କାଣି ଆଙ୍ଗୁଠି। ଆମେ ଏଇ ବିଶି ଆଙ୍ଗୁଳି ଛାପ, ବିଶି ଆଙ୍ଗୁଳିରେ ରଙ୍ଗକୁ ବୁଡ଼ାଇଲେ, ବୁଡ଼େଇ ସାରିଲା ପରେ ହଳଦିଆ ରଙ୍ଗରେ ଛାପ ଦେଲେ। ଦେଖିଲେ ତ ଆମ୍ବ ଚିତ୍ରଟାରେ କେମିତି ଆମ୍ବ ପାଚିଲା ଆମ୍ବ ଭଳି ଦେଖାଯାଉଛି। ଆଉ ଏଥିରେ ରଙ୍ଗ ଆମେ ଦେଇପାରିବା, ସବୁଜ ରଙ୍ଗ ପତ୍ରରେ ଆମେ ଦେଇପାରିବା। ତାପରେ ଦେଖିବା କାଣି ଆଙ୍ଗୁଳି ଛାପ। ଏଠାରେ ଗୋଟେ ଆତର ଚିତ୍ର ଅଛି। ସମସ୍ତେ ପିଲାମାନେ ଆତ ବିଷୟରେ ଜାଣିଥିବା। ଆତ ଗୋଟେ ଫଳ, ଆତକୁ ଆମେ ଖାଉ। ତେଣୁ ଆତରେ ଆମେ ରଙ୍ଗ ଦେବା ପାଇଁ କୁହାଯାଇଛି। ଆତକୁ କାଣି ଆଙ୍ଗୁଠିରେ ଛାପ ଦେବା। ସେମିତି କାଣି ଆଙ୍ଗୁଠି ରଙ୍ଗକୁ ବୁଲାଇଲେ ଏଠାରେ ଉଜାଲା ରଙ୍ଗ ଦିଆଯାଇଛି। ଏଇଭଳି ଭାବରେ କରିବା, ଯେଉଁଥିପାଇଁ କି ପୁରା ଆତଟା ମେକଅପ୍ ହେଇଯିବ। ଉଜାଲା ରଙ୍ଗରେ ମୁଁ ଏଟାକୁ ଦେଇଛି। ଦେଖିଲ ପିଲାମାନେ, ଆତ ରଙ୍ଗ, ଆତ ରଙ୍ଗକୁ କାଣି ଆଙ୍ଗୁଠିରେ ଛାପ ଦେବା। ତାପରେ ଦେଇଛି ପାଞ୍ଚ ଆଙ୍ଗୁଳି ଛାପ। ପାଞ୍ଚ ଆଙ୍ଗୁଳି ଛାପ ଆକୁ ଅଳିତା ରଙ୍ଗରେ ଦିଆଯିବ। ଅଳିତା ରଙ୍ଗ ବା ନାଲି ରଙ୍ଗ ହେଉ, ନୀଳ ରଙ୍ଗ ହେଉ, ଯେକୌଣସି ରଙ୍ଗରେ ଆମେ ଫୁଲର ଚିତ୍ରଟା ଦେଇଛି। ଦେଖିବା ସମସ୍ତେ, ଏଟା ଗୋଟେ ଫୁଲ କୁଣ୍ଡ ଥୁଆ ହୋଇଛି। ପାଞ୍ଚ ଆଙ୍ଗୁଳି ଛାପ ମାନେ ପାଞ୍ଚଟା ଯାକ ଆଙ୍ଗୁଳିକୁ ଆମେ ଯେକୌଣସି ରଙ୍ଗ ଦେହରେ ବୁଡ଼େଇଲେ, ବୁଡ଼େଇ ସାରିଲା ପରେ ତାକୁ ଏମିତି ଏମିତି କରି ଛାପ ଦେବା, ଯେମିତିକି ରଙ୍ଗ ଗୁଡ଼ିକ ବାହାରକୁ ବାହାରିବନି କିମ୍ବା ଆମ ଆଙ୍ଗୁଠି ଗୁଡ଼ିକ ବାହାରକୁ ବାହାରିବନି। ଦେଖିଲେ ପିଲାମାନେ, ଆମେ ଏଇଭଳି ଭାବରେ ଏହି ଚିତ୍ରଟିକୁ କରିପାରିବା। ତାପରେ ଦେଇଛି ଆମର ହାତ ପାପୁଲି ଛାପ। ଆମେ ଗୋଟେ ଥାଳିରେ ବା ଗୋଟେ ପ୍ଲେଟ୍ରେ କିଛି ରଙ୍ଗ ନେଇ ତା ଦେହରେ ଏମିତି ହାତ ପାପୁଲିଟିକୁ ଥୋଇ ଦେଇ ଏଠାରେ ଆଣି ଆମେ ଛାପ ଦେଇପାରିବା, ହାତ ପାପୁଲି ଛାପ। ତାପରେ ଦେଇଛି ଆମର ସୂତା ରିଲ୍ରେ ଛାପ। ସୂତା ରିଲ୍, ଆମେ ଯେଉଁ ସୂତାକୁ ଖାତା ସିଲେଇ ପାଇଁ ବ୍ୟବହାର କରୁଛେ ବା ଜାମା ପ୍ୟାଣ୍ଟ ଚିରିଗଲା ପରେ ସିଲେଇ କରିବା ପାଇଁ ବ୍ୟବହାର କରୁଛେ, ସେଇ ସୂତାକୁ, ସୂତା ବଣ୍ଡଲକୁ ବୁଡ଼େଇବା ବା ଏଇ ସୂତାକୁ ମଧ୍ୟ ବୁଡ଼େଇ ଦେବା। ରଙ୍ଗରେ ବୁଡ଼େଇ ସାରିଲା ପରେ ଗୁଡ଼େଇ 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 ସପୁରୀ ଭିତର ରଙ୍ଗ କରିବା। ହେଲା ସୂତା ରିଲ୍ରେ ଛାପ। ତାପରେ ବର୍ତ୍ତମାନ ଦେଖିବା ମୋଡ଼ା ସୂତାରେ ଛାପ। ମୋଡ଼ା ସୂତାରେ ଛାପ ଆମେ କିପରି କରିବା? ଏଠାରେ ଦେଖିବା, ମୁଁ ଗୋଟେ ସୂତାଟେ ଧରିଛି ହାତରେ, ତାକୁ ମୁଁ ଭଲ ଭାବରେ ମୋଡ଼ି ଦେଉଛି। ମୋଡ଼ି ସାରିଲା ପରେ ସେ ଗୋଟେ ଫୁଲ ଆକାରର ହୋଇଯିବ। ଦେଖିବା, ଏଇଭଳିଆ ହେଲା। ତାକୁ ମୁଁ ରଙ୍ଗରେ ବୁଡ଼େଇବି। ବୁଡ଼େଇ ସାରିବା ପରେ ଏଇଭଳି ଭାବରେ ମୁଁ ଛାପ ଦେଇପାରିବି। ତମେ ପିଲାମାନେ ମଧ୍ୟ ଏହିଭଳି ଭାବରେ ଛାପ ଦେଇପାରିବ। ଗଛର ରଙ୍ଗ କିପରି? ଆମେ ହଳଦିଆ ଟିକେ ରଙ୍ଗ ମିଶାଇ ପାରିବା, ତା ଦେହରେ ସବୁଜ ରଙ୍ଗ ଟିକେ ମିଶାଇ ପାରିବା। ଏଇଭଳି ଭାବରେ ଗଛର ରଙ୍ଗରେ ଛାପ ଦେଇଦେଲେ। ତାପରେ ଆମେ କ'ଣ କରିବା ନା, ଏଇ ରଙ୍ଗ ମହମ ରଙ୍ଗରେ ଆମେ ଏଇ ଗଛର ଚେର, ଗଣ୍ଡି ତାକୁ ସବୁ ମଧ୍ୟ ରଙ୍ଗ ଦେଇପାରିବା ବା କଲରିଂ କରିପାରିବା। ପୁରା ସମ୍ପୂର୍ଣ୍ଣ ଗଛଟି ହୋଇଗଲା। ଦେଖିଲ ପିଲାମାନେ, ମୋଡ଼ା ସୂତାରେ ଛାପ। ତାପରେ ଦେଇଛି ସୂତାକୁ ରଙ୍ଗରେ ବୁଡ଼ାଇ ଟାଣିବା। ଏଇଟା ଗୋଟେ ସୂତା, ତାକୁ ବର୍ତ୍ତମାନ ମୁଁ ଖୋଲି ଦେଉଛି। ଏହି ସୂତାକୁ ପୁରା ଆମେ ଖୋଲିଦେବା।
ଖୋଲି ସାରିଲା ପରେ ତାକୁ ଧୀରେ କିରି ରଙ୍ଗରେ ଆମେ ବୁଡ଼େଇଲେ। ବୁଡ଼େଇ ସାରିଲା ପରେ ଗୋଟି ଗୋଟି କରି ଏମିତି ଗୋଲ ଗୋଲ କରି ଥୋଇବା। ଏଇଭଳି ଭାବରେ ଗୋଲ ଗୋଲ କରି ଥୋଇଲେ ଯେକୌଣସି ଗୋଟେ ଫୁଲ ବାହାରିବ, ନଚେତ ଗୋଟେ ଗାର ବି ମଧ୍ୟ ବାହାରିବ। ଥୋଇଲେ ସୂତାଟାକୁ ଟିକିଏ ବାହାରକୁ ବାହାର କରିବା। ଆଉ ଯେତିକ ସୂତା ଆମେ ରଖିଲେ ଗୋଲ କରିକି ତା ଉପରେ ଆମେ ଖାତାଟାକୁ ବନ୍ଦ କରିଦେବା। ତାପରେ ହାତରେ ମାରି ତାକୁ ଚାପିଦେବା। ଚାପି ସାରିଲା ପରେ ଏ ଫର୍ଦ୍ଦଟିକୁ ବାହାର କରିବା। ଧୀରେ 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 ସୂତାକୁ ଆମେ ଭିଡ଼ିକି ବାହାର କରିଦେବା। ଦେଖିବା କେତେ ସୁନ୍ଦର ଚିତ୍ରଟେ ହେଇଛି। ଯେକୌଣସି ଗୋଟେ ଗାର ପକା ଚିତ୍ର ହେଇପାରିବ, ନଚେତ ମନ୍ଦାର ଫୁଲ ହେଇପାରିବ, ନଚେତ ଗୋଲାପ ଫୁଲ ହେଇପାରିବ। ଏଇଭଳି ଭାବରେ ଆମେ ସୂତାକୁ ରଙ୍ଗରେ ବୁଡ଼ାଇ ଟାଣିପାରିବା। ତାପରେ ଦେଇଛି ଆମର ଡିଆସିଲି ଆଉ ଠିପିରେ ଛାପା କାମ। ସମସ୍ତେ ଜାଣିଥିବା, ଏଇଟା ହେଉଛି ଗୋଟେ ଡିଆସିଲ କାଠି, ଏଇଟା ହେଉଛି ଗୋଟେ ଠିପି। ଆମେ ଏଇ ଠିପିକୁ ରଙ୍ଗରେ ବୁଡ଼େଇଲେ। ବୁଡ଼େଇ ସାରିଲା ପରେ ଚାରିକଡ଼ ଯାକ ଠିପିର ରଙ୍ଗକୁ ଦେଲେ, ଆଉ ଆମେ ଡିଆସିଲକୁ ମଧ୍ୟ ରଙ୍ଗରେ ବୁଡ଼େଇଲେ। ଏଠି ମଧ୍ୟ ଚାରିପଟେ ଦେଇପାରିଲେ। ଡିଆସିଲି ଆଉ ଠିପିରେ ଆମେ ରଙ୍ଗ କାମ କଲେ ବା ଛାପା କାମ କଲେ। ଏଠାରେ ଦେଇଛି ମହମବତୀ ବା ମହମରେ ଚିତ୍ର କରି ରଙ୍ଗ ଦେବା। ଆମେ ମହମକୁ ଧରି ଫୁଲ କଲେ, ଫୁଲ କରି ତା ଭିତରେ ଆମେ ରଙ୍ଗ ଦେଲେ। ଯେକୌଣସି ରଙ୍ଗ ଆମେ ଦେଇପାରିବା। ମହମକୁ ଧରିବା ବା ମହମବତୀ ସମସ୍ତଙ୍କ ଘରେ ପ୍ରାୟତଃ ଥିବ। ଲାଇନ୍ ପଳାଇଲା ବେଳେ ଆମେ ମହମବତୀ ଲଗେଇଥାଉ ଆଲୁଅ ଆସିବା ପାଇଁ। ତେଣୁ ସେଇ ମହମବତୀରେ ବା ମହମ ଖଣ୍ଡେ ଧରି ତାକୁ ଏଇଭଳି ଭାବରେ ଗାରେଇବା। ଗାରେଇକି ଯେକୌଣସି ଫୁଲ କରିବା, ନହେଲେ ଗୋଟେ ଗୋଲ କି ତ୍ରିଭୁଜ କି ଚତୁର୍ଭୁଜ କରିବା, ତା ଦେହରେ ଆମେ ରଙ୍ଗ ଦେଇପାରିବା। ଏଠାରେ ରଙ୍ଗ ପକାଇ ଫୁଙ୍କିବା। ଏଠାରେ ଗୋଟେ ପାଇପ୍ ଅଛି। ପାଇପ୍କୁ ମୁଁ ବର୍ତ୍ତମାନ ରଙ୍ଗରେ ବୁଡ଼ାଇଲି। ବୁଡ଼େଇ ସାରିଲା ପରେ ପାଟିରେ ଲଗାଇ ଫୁଙ୍କିବି। ଫୁଙ୍କିବା ଦ୍ୱାରା ଚାରିପଟେ ଛିଟକିକି ରଙ୍ଗ ଗୁଡ଼ିକ ପଡ଼ିଲା। ଦେଖିଲେ, ଆମେ ଏହିଭଳି ଭାବରେ ରଙ୍ଗକୁ ପକାଇ ଆମେ ଫୁଙ୍କି ପାରିବା। ତାପରେ ଦେଇଛି ଆମର ସ୍ପ୍ରେ ପେଣ୍ଟିଂର ଭିତର କାମ। ସ୍ପ୍ରେ ପେଣ୍ଟିଂର ଭିତର କାମ ଆମେ କିପରି ଭାବରେ କରିବା? ସ୍ପ୍ରେ ପେଣ୍ଟିଂ କାମ କରିବା ପାଇଁ ଆମେମାନେ ଗୋଟେ ଗୋଟେ କାଗଜରେ ଆମେ କଟିଂ କରିପାରିବା। ଏଇ ଦେଖିବା, ଏଇଭଳି ଭାବରେ ଆମେ ଛୋଟ ଛୋଟ କାଗଜରେ ତ୍ରିଭୁଜର ଚିତ୍ର, ଚତୁର୍ଭୁଜର ଚିତ୍ର, ଏଠାରେ ଗୋଟେ ବୃତ୍ତର ଚିତ୍ର ଆମେ କଲେ। କରିସାରିବା ପରେ ଭିତର କାମ ଆମେ ବ୍ରସ୍ ଦ୍ୱାରା ରଙ୍ଗକୁ ବୁଡ଼ାଇ ଏହିଭଳି ଭାବରେ କରିପାରିବା, ତା ଭିତର ଛିଟକିବ। ନଚେତ୍ ଚଲାରେ ବ୍ରସ୍କୁ ରଙ୍ଗରେ ବୁଡ଼ାଇ ଘଷିବା। ରଙ୍ଗରେ ବୁଡ଼ାଇ ବ୍ରସ୍କୁ ଏଇଭଳି ଭାବରେ ଘଷିବା। ଘଷିବା ଦ୍ୱାରା ଏଠାରେ କ'ଣ ହେଉଛି ନା ଭିତର ପଟ ଛାପା ହେଉଛି। ଆମେ ସେ କାଗଜଟିକୁ ବାହାର କରିଦେବା। ଦେଖ, କେତେ ସୁନ୍ଦର ଚିତ୍ର ହେଇଥିବ, ଗୋଲ, ତ୍ରିଭୁଜ, ଚତୁର୍ଭୁଜ। ସ୍ପ୍ରେ ପେଣ୍ଟିଂର ବାହାର କାମ। ବାହାର କାମ ପାଇଁ ଆମେ ଗୋଟେ ଛୋଟ ଛୋଟ ଗୋଲ କାଟିଲେ, ଗୋଲ, ଚତୁର୍ଭୁଜ, ଏଠାରେ ଗୋଟେ ଛୋଟ ତ୍ରିଭୁଜ କାଟିଲେ, ଏଠାରେ ଗୋଟେ ପାନପତ୍ର କାଟିଲେ। ତାକୁ ଆମେ ବି କ'ଣ କରିବା, ସେମିତି ବ୍ରସ୍ରେ ରଙ୍ଗକୁ ବୁଡ଼ାଇ ବ୍ରସ୍ରେ ଆମେ ଘଷିବା। ନହେଲେ ଯଦି ସେମିତି ଅସୁବିଧା ହେବ, ବ୍ରସ୍କୁ ଏଇଭଳି ଭାବରେ ପକାଇବା, ଯେଉଁଥିପାଇଁ କି ଆମର ବାହାର ପଟ ଗୁଡ଼ା, ସ୍ପ୍ରେ ପେଣ୍ଟିଂର ବାହାର ପଟ ଗୁଡ଼ା ରଙ୍ଗୀନ ହେବ, ଭିତର ପଟ କିଛି ନଥିବ। ଷ୍ଟିକର୍ ଉଠାଇଲା ବେଳକୁ ପୁରା ପ୍ଲେନ୍ ଅଛି। ତାପରେ ଦେଇଛି ବେଲଣା କାଠି ଆଉ ରଙ୍ଗ ସୂତାରେ କାମ। ଆମେ ଦେଖିବା, ଏଇଟା ଗୋଟେ ବେଲଣା କାଠି। ଆମେମାନେ ସମସ୍ତେ ରୁଟି କରିବା ପାଇଁ ତାକୁ ବ୍ୟବହାର କରୁଛେ। ବେଲଣା କାଠିକୁ ଆମେମାନେ କ'ଣ କରୁଛେ ନା, ଯେଉଁ ସୂତାଟା ରହିଲା ତାକୁ ଆମେ ରଙ୍ଗରେ ବୁଡ଼େଇଲେ, ନାଲି ରଙ୍ଗ ହେଉ, ନୀଳ ରଙ୍ଗ ହେଉ, ଉଜାଲା ରଙ୍ଗ ହେଉ, ଭଲ ଭାବରେ ବୁଡ଼େଇବା। ବୁଡ଼େଇ ସାରିଲା ପରେ ବେଲଣା କାଠି ଚାରିପଟ ଯାକ ଗୁଡ଼େଇ ଦେବା। ଚାରିପଟ ଯାକ ଗୁଡ଼େଇ ଦେଇକି ଯେଇଭଳି ଭାବରେ ଛାଡ଼ି ଛାଡ଼ିକି କରିବା, ଗେଞ୍ଜି ଗେଞ୍ଜି ହେଇଯାଉଛି ମୋର, ଟିକେ ଭଲ ଭାବରେ ଛାଡ଼ି ଛାଡ଼ିକି କରିବା, ଯେମିତି ଖସିବନି, ତାକୁ ଟାଇଟ୍ କରି ଧରିଥିବା। ଆଉ ଯେଭଳି ଭାବରେ ଆମେ ରୁଟି ବେଲୁ, ସେଇଭଳି ଭାବରେ ଆମେ ଏଇଭଳି ଭାବରେ ବେଲିବା। ବେଲିବା ଦ୍ୱାରା ଏହିଭଳି ଚିତ୍ରଟି ହେବ। ବେଲଣା କାଠି ଆଉ ରଙ୍ଗ ସୂତାର କାମ।
ସବୁବେଳେ ମନେ ରଖିଥିବା ପିଲାମାନେ, ଆମେ ଯେଉଁ ସମୟରେ କ୍ରିୟାକଳାପ ଗୁଡ଼ିକ କରୁଛେ ବା ଚିତ୍ର, ବିଭିନ୍ନ ପ୍ରକାର ଚିତ୍ର କରୁଛେ, ହାତଟିକୁ ପୋଛିବା ପାଇଁ ବା ପରିଷ୍କାର କରିବା ପାଇଁ ଆମେ ଗୋଟେ କପଡ଼ାଟି ପାଖରେ ରଖିଥିବା। ତେଣୁ ଆଜିର କ୍ଲାସଟିକୁ ମୁଁ ଏଇଠି ରଖୁଛି।